ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଭଗବାନଙ୍କର କିଛି ସନ୍ଦେଶ। ଭଗବାନ ଆମକୁ କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଆସନ୍ତୁ ଶୁଣିବା। ଚନ୍ଦନ ବୃକ୍ଷ କୌଣସି ଦ୍ବେଷ ବା ତିକ୍ତ ଭାବ ନରଖି ଏହାକୁ କାଟୁଥିବା କୁରାଢ଼ିକୁ ମଧ୍ୟ ନିଜର ସୁଗନ୍ଧ ପ୍ରଦାନ କରିଥାଏ। ନିଜର ଅଜ୍ଞାନତା, ଦମ୍ଭ ଓ ନିର୍ବୋଧତା ଦ୍ୱାରା ଅନ୍ଧ ହୋଇ କେତେକ ଲୋକ ଈଶ୍ୱରଙ୍କ ବିଷୟରେ ନାନା କଥା କହିପାରନ୍ତି, କିନ୍ତୁ ଈଶ୍ୱର ପୁରାପୁରି ଅପ୍ରଭାବିତ ରହନ୍ତି। ଏପରି ଖରାପ ଓ କୁମନା ଲୋକମାନଙ୍କୁ ମଧ୍ୟ ସେ ତାଙ୍କର ଆଶୀର୍ବାଦ ଓ ଶୁଭକାମନା ପ୍ରଦାନ କରିଥାନ୍ତି। ତେଣୁ ପ୍ରତ୍ୟେକଙ୍କୁ ଦିବ୍ୟ ସ୍ୱରୂପ ଭାବରେ ଦେଖ, ତାହା ହିଁ ତୁମର ପ୍ରଥମ ଉପାସନା। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।